ଆମେ ଆସିକି ପହଞ୍ଚି ଯାଇଛୁ ଗୁଲନର ଆନିଭର୍ସରୀରେ, ଫାଷ୍ଟ ଆନିଭର୍ସରୀ। ଆଉ ଆମ ଗ୍ରୁପରେ ବି ସମସ୍ତେ ଅଛନ୍ତି, କିନ୍ତୁ ଅନୁଦିଦି ଖାଲି ମୋ ପାଖରେ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମ ସାଙ୍ଗେ ଯୋଡ଼ି ହେଇକି ଥାଆନ୍ତୁ, ଭଲ ଭଲ ମଜା ମଜା ଦେଖିବେ ଆଗକୁ। ଆମ ଟିମ୍କୁ ପୁରା ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଛନ୍ତି ଆମେ କେଉଁ ଜାଗାକୁ ଆସିଛୁ। ଆମେ ଆସିଛୁ ଆମର ସମସ୍ତ ଗ୍ରୁପ୍ର ମେମ୍ବରମାନେ ଏକାଠି ହୋଇକି ଗୋଟିଏ ଜାଗାକୁ। ସେ ହେଉଛି ଆମ ଟିମ୍ର ଆଉ ଜଣେ ମେମ୍ବରଙ୍କର ବାହାଘରର 1 ଇୟର୍ ହେଲା, ଯେଉଁଟାକି ଫାଷ୍ଟ ଆନିଭର୍ସରୀ। ଆମ ସାଙ୍ଗରେ ସେ ଏକାଠି ସେଲିବ୍ରେସନ୍ କରିବେ ଆଉ ସେଇ ଖୁସିରେ ସେ ଆମ ସମସ୍ତଙ୍କୁ ଡାକିଥିଲେ। ସମସ୍ତେ ଆଜି ଆମେ ଏକାଠି ହେଇଛୁ। ଆଉ ଏଠି ସମସ୍ତେ ବର୍ତ୍ତମାନ କିଛି କିଛି ଷ୍ଟାର୍ଟର ଖାଇବାରେ ଲାଗିଛନ୍ତି। ମୁଁ ମୋର ଟିକେ ଟିକେ ଭିଡ଼ିଓ କରିଦେଇଛି ଆଉ ଯେଉଁ ଟିକିଏ ଭିଡ଼ିଓ କରିଛି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇ ହେଉଛନ୍ତି ସେଇ ଯୋଡ଼ି ଯାହାଙ୍କର ଫାଷ୍ଟ ଆନିଭର୍ସରୀ। ଆଉ ବର୍ତ୍ତମାନ ସବୁତକ ତ ଟିମ୍ ମେମ୍ବର ସବୁ ଆସିଯାଇଛନ୍ତି, ସବୁ ତ କିଛି କିଛି ଷ୍ଟାର୍ଟର ଖିଆ ଚାଲିଛି। ଆଉ ମୁଁ ତା ଭିତରେ ଆପଣଙ୍କୁ ମୋ ବିଷୟ, ମାନେ ମୋର କିଛିଟା କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ମୋର ମାନେ ଆମ ନାରୀ ଜାତିଙ୍କର, ଆଉ କାହାର? ସାଙ୍ଗମାନେ, ଯେତେବେଳେ ଝିଅଟି ବାହା ହୋଇକି ଆସିଥାଏ ନା, ସେ ଯେଉଁ ପୁଅକୁ ହାତ ଧରିକି ଆସିଥାଏ, ସେ ଭାବେ ସେ ପୁଅଟି ମୋତେ ସାରା ଜୀବନ ସୁଖରେ ଶାନ୍ତିରେ ରଖିବ, ମୋର ସବୁ ସୁଖ ଦୁଃଖର ସାଥୀ ହେବ। ଆଉ ସେଇ ଖୁସିରେ ଝିଅଟି ବାପ ଘରକୁ ଛାଡ଼ିକି ଗୋଟେ ଅନ୍ୟ ପରିବାରକୁ ଆସି ଖୁସିରେ ସଂସାର ସିନା କରେ, କିନ୍ତୁ ଆପଣମାନଙ୍କର କେତେ ଜଣ ମାନେ ଗୋଟେ ନାରୀକୁ ଖୁସି କରିପାରୁଛନ୍ତି? ଗୋଟେ ନାରୀ କେବଳ ସୁନା, ଶାଢ଼ୀ, ଅଳଙ୍କାର ଯାହା ବି ଏଇସବୁରେ କେବେ ବି ନାରୀଟି ଖୁସି ହୁଏନି ସାଙ୍ଗମାନେ। ଆଉ ଗୋଟେ ନାରୀକୁ ଖୁସି କରିବାକୁ ହେଲେ ଆପଣଙ୍କୁ ତା ମନକୁ ବୁଝିବାକୁ ପଡ଼ିବ। ଆଉ ତା ମନ ବୁଝିଲା ବି ବରଟି ଯଦି ତାକୁ ମିଳିଯାଇଥିବ ନା, ସେ ପୁରା ଖୁସି ଆଉ ତା ସାଙ୍ଗରେ ସୁଖର ସଂସାର କରେ। ଆଉ ଏଠି ଦେଖନ୍ତୁ, ସେହି ଆମର ଆନିଭର୍ସରୀର ଯେଉଁମାନଙ୍କର, ତାଙ୍କର ବର୍ତ୍ତମାନ କେକ୍ କଟା ହେଉଛି। ଆଉ କେକ୍ କାଟିକି ସେମାନେ ଗିଫ୍ଟ ଦିଆଦି ଯାହା କିଛି ହେବେ ଆଉ ଯାହା କିଛି ସେଲିବ୍ରେସନ୍ ହେଉଛି, ଆମେ ଆମର ତା ଭିତରେ ମୁଁ କିଛି ଭିଡ଼ିଓ କରି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଏପଟେ କିଛି ହସି ମଜା ମୋର ଚାଲିଥାଏ ଏମିତି ହିଁ ସାଙ୍ଗମାନେ। ଆଉ ସବୁଠୁ ବଡ଼ କଥା ହେଉଛି ସାଙ୍ଗମାନେ, ନାରୀଟି କୁ ସମସ୍ତେ ବୁଝିବା ଦରକାର। ଆଉ ସମସ୍ତଙ୍କର ମାନେ ଏ ପୁରୁଷ ସମାଜରେ ଯେତେ ସବୁ ପୁରୁଷମାନେ ଅଛନ୍ତି ନା, କେବେ ବି ନାରୀକୁ ସୁନା, ଅଳଙ୍କାର, ଗହଣା ଦେଇ ଖୁସି କରିପାରିବେନି। ଏଇଟା ସବୁବେଳେ ମନେ ରଖିଥିବେ ସମସ୍ତେ। ମୁଁ ମୋର ଛୋଟିଆ ମୁଣ୍ଡରୁ ଯେତିକି ମୁଁ ଜାଣିଛି, ମୁଁ ମୋର ଆପଣମାନଙ୍କ ସାଙ୍ଗରେ ତ ସବୁ କଥା ସେୟାର କରେ ଆଉ ଏଇଟା ମଧ୍ୟ କଲି। ଆପଣମାନଙ୍କୁ ମୋର ଏଇ ଆଜିର ସେଲିବ୍ରେସନ୍ ଭିଡ଼ିଓଟି ମାନେ କେମିତି ଲାଗିଲା, ଗୁଲନର ଆନିଭର୍ସରୀ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ଆଉ ସମସ୍ତେ ଗୁଲନକୁ ଆଶୀର୍ବାଦ କରନ୍ତୁ, ତା'ର ବୈବାହିକ ଜୀବନ ସୁଖପୂର୍ଣ୍ଣ ହଉ। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏମିତି ହସି ମଜା କରି ଆମେ ଆସିଯାଇଥିଲୁ। ଆଉ ଭିଡ଼ିଓ ଭଲ ଲାଗିଲେ ଜାଣିଛନ୍ତି ତ ଆପଣମାନେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ ସାଙ୍ଗମାନେ, ବାଏ ବାଏ। ଆଉ ଏଇଟା ଦେଖନ୍ତୁ, ଗୋଟେ ମଜା ଟାଇମ୍ର ଭିଡ଼ିଓ ଆଉ ଗୋଟେ।